ଖାଇ ନ ପିଇ ମୁଁ ଜାଣିଛି ଆପଣମାନେ ବହୁତ ଅପେକ୍ଷା କରିଛନ୍ତି। ମୁଁ ସକାଳେ ଗଲାବେଳେ ଆଜି କହିକିରି ଯାଇଥିଲି ଯେ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବି।
ମୋବାଇଲ ଭାଇ ପଛକୁ ମୋବାଇଲ।
ଲାଷ୍ଟ ଦେଢ଼ ମାସ ହେଲାଣି ମୁଁ କୌଣସି ପ୍ରେସ୍ ସାଙ୍ଗରେ କଥା ହେଇନି। ମୁଁ ଅଲରେଡ଼ି କହିସାରିଲିଣି, ଆପଣମାନଙ୍କ ପାଇଁ ମୁଁ ବହୁତ ଦୁଃଖିତ and ମୁଁ ବହୁତ ଖୁସି ଯେ ମୁଁ ଆପଣଙ୍କୁ ଆଜି ଖୁସିରେ ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି। ପ୍ରଥମ ହେଲା, ମୁଁ ଡେଫିନେଟଲି ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ପୋଲିସକୁ, ଜୁଡ଼ିସିଆରୀକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଆଣ୍ଡ ଇନଭେଷ୍ଟିଗେଟିଂ ଏଜେନ୍ସିକୁ। ଆଣ୍ଡ ଯେହେତୁ ମୋର ପୋଜିସନ୍ is very different, ମୁଁ ଜଣେ ଆଧରେ ଭିକ୍ଟିମ୍, ତେଣୁ ମୋର କର୍ତ୍ତବ୍ୟ ବନୁଛି ଯେ ଯେତେ ପ୍ରକାର ସମସ୍ତ ପ୍ରକାର ଇନଫର୍ମେସନ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଇଡିକୁ ଦେବା କଥା। ମୁଁ ବହୁତ ଖୁସିରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଯେ ଆମର ଯାହା ତାଙ୍କର ଦରକାର ଥିଲା ଇନଭେଷ୍ଟିଗେସନ୍ ପାଇଁକିରି, ଟାଇମ୍ ବହୁତ ଲାଗିଲା ପଛେ, ତେଣୁ ମୁଁ ତାକୁ ଆଜି କନକ୍ଲୁଡ଼ କଲି ଆଣ୍ଡ ମୋର ପର୍ସନାଲ ଅକ୍ଷୟ ପରିଜାଙ୍କର ଇନଭେଷ୍ଟିଗେସନ୍ ପ୍ରୋସେସ୍ is କନକ୍ଲୁଡ଼େଡ଼। ମୁଁ ଆପଣମାନଙ୍କୁ ପୁଣି ରିକ୍ୱେଷ୍ଟ କରୁଛି, please sympathize with me. Last ଦେଢ଼ ମାସ ହେଲାଣି ଆପଣମାନେ ମୋତେ ବହୁତ କଷ୍ଟ ଦେଇଛନ୍ତି ଫଲ୍ସ ରିପୋର୍ଟିଂ କରି, ମାନେ କ'ଣ କହନ୍ତି, concocted stories and unsubstantiated stories. Please ମୋତେ ଆଉଥରେ ଭାବିବେ ଯେ ମୁଁ ଆପଣମାନଙ୍କର ଭାଇ, ମୁଁ ଆପଣମାନଙ୍କର ବାପା, ମୁଁ ଆପଣମାନଙ୍କର ମାମୁଁ, ମୁଁ ଆପଣଙ୍କର ଦାଦା। ସେମିତି ଗଲତ ନ୍ୟୁଜ୍ ଦିଅନ୍ତୁ ନାହିଁ। ଆଣ୍ଡ ଆକାଶ ବାବୁ, ଆପଣଙ୍କୁ ଆଜି କ'ଣ ହେଲା କହିବେ। ସିମ୍ପାଥେଟିକାଲି ଏସବୁ ସିଚୁଏସନ୍ରେ ସିମ୍ପାଥେଟିକାଲି ହାଜର କରନ୍ତୁ। ମୁଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଇଡ଼ିର ଏନକ୍ୱାରି ପରେ ଖୁବ୍ ଶୀଘ୍ର ମୋତେ ବହୁତ ନ୍ୟାୟ ମିଳିବ, ମୋତେ ସମ୍ପୂର୍ଣ୍ଣ ସତ୍ୟ ଉତ୍ପାଦନ ହେବ ଆଣ୍ଡ ମୋତେ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ, ମୋତେ ମିଳିବ। ମୁଁ ଯେତିକି ଭାବରେ ଯାହା ଇନଫର୍ମେସନ୍ ଦରକାର ଥିଲା, ମୁଁ ସମ୍ପୂର୍ଣ୍ଣ ଭାବେ ଦେଇସାରିଲି। ତେଣୁ ମୋତେ ନ୍ୟାୟ କାହିଁ ନ ମିଳିବ?